ହାଇ ଫ୍ରେଣ୍ଡ, ଆଜି ମୁଁ ଏବେ ଯାଉଛି ବୁଲିବା ପାଇଁ ଯାଉଛି। ମୁଁ ତ କେବେ ଅପେରାକୁ ବୁଲିବା ପାଇଁ ଯାଇନାହିଁ, ଆଜି ଫାଷ୍ଟ ଟାଇମ୍ ପାଇଁ ଯାଉଛି। ମୁଁ ବି ଜାଣେ ନାହିଁ ଏତେ ପର୍ଯ୍ୟନ୍ତ ସେ ଅପେରାର ନାଁ କ'ଣ। ଆଉ ଗଲେ ମୁଁ ସେଠି ଆପଣମାନଙ୍କୁ ବି ଦେଖେଇବି। ମାନେ ବହୁତ ଦୁଃଖର ବିଷୟ ଯେ ମାନେ ମୁଁ ବାହାରେ ତ ରହୁଛି, କେବେ ମୁଁ ଅପେରା ଯାଇନାହିଁ, ଫାଷ୍ଟ ଟାଇମ୍ ଯାଉଛି। ଥରେ ଯାଇଥିଲି ବି ଯଦି ଛୋଟ ଟାଇମ୍ରେ ଯାଇଥିଲି ଅପେରା ଦେଖିବା ପାଇଁ। ଆଉ ଆଜି ଆପଣମାନଙ୍କୁ ବି ଦେଖାଇବା ପାଇଁ ଚାହୁଁଛି ଯେ ସେଠି ଅପେରାର ନାଁ କ'ଣ ଆଉ କେମିତି କ'ଣ ହେଉଛି, ଦେଖିବା ପାଇଁ ଯାଉଛି। ଆଉ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ଫାଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ସେଠି ଆମର ସିଟ୍ କେଉଁଠି କ'ଣ ମିଳିବ, ମୁଁ ବି ଏତେ ପର୍ଯ୍ୟନ୍ତ କନଫର୍ମ ଜାଣିନାହିଁ ଯେ ପଛରେ ମିଳିବ କି ଆଗରେ ମିଳିବ କି ମଝାମଝିରେ ମିଳିବ, ଏତେ ପର୍ଯ୍ୟନ୍ତ ଜାଣିନାହିଁ। ଯାଉଛି, ଗଲେ ଜଣାପଡ଼ିବ ସେଠି କ'ଣ ହେଉଛି। ଆଉ ଏବେ ଆମେ ପେଟ୍ରୋଲ ପମ୍ପରେ ଅଛେ। ପେଟ୍ରୋଲ ଭରି ସାରିଲେଣି। ଆହୁରି ଦୁଇ ଜଣ ଆସୁଛନ୍ତି, ଭାଇ ଦୁଇ ଜଣ ଆସୁଛନ୍ତି। ଭାଇ ଦୁଇ ଜଣ ବାକି ରହିଛନ୍ତି, ଆସୁଛନ୍ତି। ଏବେ ଆମର ମାମା ପେଟ୍ରୋଲ ଭରିଲେ। ଏଇ ସେ ଦୁଇ ଜଣ ତାଙ୍କର ଅଛି ବୋଧେ, ଆଗରେ ବାହାରି ପଳେଇଲା। ଆମେ ଏବେ ଯାଉଛୁ। ମାନେ ଏଠି ପ୍ରବଳ ମାତ୍ରାରେ ଭିଡ଼ ହେଇଛି, ଆପଣମାନେ ଦେଖିପାରିବେ, ପ୍ରବଳ ମାତ୍ରାରେ ଭିଡ଼। ଟିକଟ କାଉଣ୍ଟରରେ ଏବେ ଭିଡ଼, ଟିକଟ କାଉଣ୍ଟର ପାଖକୁ ଯାଉଛି। ଭାଇ, ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ମାମା ମୁଁ ଆମର ଲାଇନ୍ରେ ସବୁ ଛିଡ଼ା ହେଇଛୁ। ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ମୋ ମାମା ପୁରା ଖୁସି ହେଇଛନ୍ତି ଆଜି। ଟିକଟଟା ବହୁତ କଷ୍ଟରେ ମିଳିଛି ନା। ଆଉ ଦେଖିପାରୁଥିବେ, ମାନେ ପ୍ରବଳ ମାତ୍ରାରେ ଭିଡ଼, କେମିତି ଲାଇନ୍ ସବୁ ଦେଇକି ଛିଡ଼ା ହେଇଛନ୍ତି। ଆମେ ପୁରା ଏବେ ଉପରୁ ଷ୍ଟେପ୍ ନେଇଛୁ।